ଥରେ ଅଶୋକ ସମ୍ରାଟ ନିଜ ରାଜ୍ୟରେ ବୁଲୁଥାନ୍ତି ମନ୍ତ୍ରୀଙ୍କ ସାଥିରେ। ଗୋଟେ ପଶୁଟେ ଛିଡ଼ା ହେଇଛି, ସେ ପଶୁ ପାଖରେ ଯାଇ ଧୀରକିନା ବସି ପଡ଼ିଲେ। ପଶୁଟି ଗୋଡ଼ ରଖିଦେଲା ତାଙ୍କ ମୁଣ୍ଡ ଉପରେ। ଏହାକୁ ଦେଖି ମନ୍ତ୍ରୀ କହିଲେ, ମହାଶୟ, ଯେଉଁ ମକୁଟକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼, ଯେଉଁ ମକୁଟ ଏତେ ସମ୍ମାନର ମୁକୁଟ, ତା ସେଇ ମକୁଟ ଉପରେ ଗୋଟେ ପଶୁ ଗୋଡ଼ ରଖିଦେଲା। ତେଣୁ ମନ୍ତ୍ରୀକୁ ଏ କଥା ଖରାପ ଲାଗିଲା। ରାଜା କହିଲେ, ଗୋଟେ କାମ କର, 2 ଦିନ ପରେ ଆସି ୟାର ଉତ୍ତର ଦେବି। ମନ୍ତ୍ରୀ 2 ଦିନ ପରେ ଅଶୋକଙ୍କ ପାଖରେ ଯାଇକି ହାଜର, ମହାରାଜ, କ'ଣ କରିବି, ମୋର ଉତ୍ତର ଦରକାର। ରାଜା କ'ଣ କଲେ, ଗୋଟେ ଥାଳିରେ ହରିଣ ମୁଣ୍ଡ, ହାତୀ ମୁଣ୍ଡ, ଛେଳି ମୁଣ୍ଡ, ମଣିଷ ମୁଣ୍ଡ, ଚାରିଟା ମୁଣ୍ଡ ଦେଇ କି ଯାଇକି କହିଲେ, ଦେଖ, ଯା ଏ ମାର୍କେଟରେ ବିକିକି ଆସିବୁ, କିନ୍ତୁ ଗୋଟେ ସର୍ତ୍ତ, କୌଣସି ମୁଣ୍ଡ ଯେମିତି ବଳିକି ନ ଆସେ। ତିନିଟା ଯାକ ମୁଣ୍ଡ ବିକ୍ରି ହେଇଗଲା, କିନ୍ତୁ ମଣିଷ ମୁଣ୍ଡକୁ କେହି କିଣିଲେନି। ମହାରାଜ, ଏ ମଣିଷ ମୁଣ୍ଡକୁ କେହି କିଣିଲେନି। ରାଜା ତାପରେ ବି ଏଇ କହିଲେ, ଏଇ ମୁଣ୍ଡକୁ ଯା, ତୁ ଫ୍ରିରେ ହଉନା କାହିଁକି ବିକିକି ଆସ, କିନ୍ତୁ ଫେରେଇକି ଆଣିବ। ଲୋକଙ୍କ ଦୁଆର ମୁହଁରେ ଯାଇକି ମନ୍ତ୍ରୀ କହିଲେ, ଆଜ୍ଞା, ଏ ମଣିଷ ମୁଣ୍ଡ ନିଅନ୍ତୁ ଫ୍ରିରେ, କୌଣସି ପଇସା ଆପଣଙ୍କୁ ଦେବାକୁ ପଡ଼ିବନି। ଲୋକମାନେ କହିଲେ, ଆରେ ଆମେ ୟାକୁ ନେଇ କ'ଣ କରିବୁ? ୟାକୁ ଯଦି ଆମେ ଘରେ ରଖିବୁ ତାହେଲେ ଲୋକ ଆମକୁ, ରାଜା ଆମକୁ ବନ୍ଦୀ କରିଦେବେ, ୟାକୁ ଆମେ କ'ଣ କରିବୁ? ପୁଣି ମନ୍ତ୍ରୀ ଆସି ରାଜାଙ୍କ ପାଖରେ ହାଜର, ଆଜ୍ଞା, ମାଗଣା ଦେଲେ ବି ମଣିଷ ମୁଣ୍ଡକୁ କେହି ନେଉନାହାନ୍ତି। ନା, ଏଥର ଜାଣିପାରିଲୁଟି, ଏ ମଣିଷ ମଲା ପରେ ମଣିଷର ଭ୍ୟାଲୁ କିଛି ନାହିଁ। ଏ ମଣିଷ ଶରୀରକୁ, ମଣିଷ ମୁଣ୍ଡକୁ କେହି ସାଇତିକି ରଖିବେନି। କିଏ କହିବ ମୁଁ ମଲା ପରେ ତୁ ମୋ ମୁଣ୍ଡକୁ ସାଇତି ରଖିପାରିବୁ କି ନାହିଁ, ତୁ ମୋ ଶରୀରକୁ ସାଇତି ରଖିପାରିବୁ କି ନାହିଁ? ତେଣୁ ବର୍ତ୍ତମାନ ଯେଉଁ ବଞ୍ଚିଛି, କାହିଁକି ଏତେ ଅହଙ୍କାର ଭିତରେ ବଞ୍ଚିବି, କାହିଁକି ଏତେ ଅହଙ୍କାର ଭିତରେ ବଞ୍ଚିବି? ଏହା ଦେଖି ମନ୍ତ୍ରୀଟି ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ତେଣୁ ସବୁ ଛାତ୍ରଛାତ୍ରୀମାନେ ଯେତିକି ଦିନ ବଞ୍ଚୁଛନ୍ତି ସଂସାରରେ, ଅହଙ୍କାର ଭିତରେ, ଗର୍ବ ଭିତରେ ନ ବଞ୍ଚି ଆରାମରେ ଶାନ୍ତିରେ ବଞ୍ଚନ୍ତୁ, ସରଳ ଜୀବନଯାପନ କରନ୍ତୁ।